ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତକୁ ନେଇ କ୍ରାଇମବ୍ରାଞ୍ଚ ଆଗରେ ନିଜର ଆଭିମୁଖ୍ୟ ରଖିବାକୁ ଦୀପାଳି ଦାସ ଓ ବିକାଶ ଦାସଙ୍କୁ ନୋଟିସ୍ ପରେ ତେଜିଛି ରାଜନୀତି। ମାମଲାର ତଦନ୍ତ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ନବ ଦାସଙ୍କର ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ପାଇଁ ନବଙ୍କର ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ। ସେଥିପାଇଁ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଦେବା ଲାଗି ମନା କରିଛି ବିଜେଡି। ଶନି ମନ୍ଦିରରୁ ପୂଜା କରି ଆସିବା ପରେ ନବ ଦାସ କାଳେ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ନବ ଦାସଙ୍କୁ ରାସ୍ତାରୁ ହଟାଇ ଦିଆଗଲା। ଯଦି ସିବିଆଇ ତଦନ୍ତ ହେବ, ତାହେଲେ ଏହାର ପର୍ଦ୍ଦାଫାଶ ହେବ। ବିଜେପି ସରକାର ଚାହୁଁଛି ନବ ଦାସଙ୍କ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ସେଥିପାଇଁ କ୍ରାଇମବ୍ରାଞ୍ଚ ଦୀପାଳି ଓ ବିଶାଲକୁ ନୋଟିସ୍ କରିଛି ବୋଲି ପ୍ରଦୀପ କହିଛନ୍ତି। ସେପଟେ ପ୍ରଦୀପକୁ କାଉଣ୍ଟର କରି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଦୀପାଳି ସିବିଆଇ ତଦନ୍ତ ପାଇଁ କହିଛନ୍ତି ଏବଂ ବିଜେପି ନେତା ବି ସିବିଆଇ ତଦନ୍ତ ସପକ୍ଷରେ ଅଛନ୍ତି, କିନ୍ତୁ ସିବିଆଇ ତଦନ୍ତ ପାଇଁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ହେବା ପାଇଁ ନବ ଦାସଙ୍କୁ ହତ୍ୟା କରାଯାଇଥିବା ସେମାନେ କହୁଛନ୍ତି। ବିଜେପି ନେତା ଯଦି ଏନେଇ କିଛି ଆଭାସ ପାଇଛନ୍ତି, ସାମ୍ନାକୁ ଆଣନ୍ତୁ ବୋଲି କହିଛନ୍ତି ପ୍ରଦୀପ। ସେପଟେ ନବ ଦାସ ହତ୍ୟାକାଣ୍ଡର ତଦନ୍ତ କରି କ୍ରାଇମବ୍ରାଞ୍ଚ କରିସାରିଛି। ଏସ୍ଆଇ ଗୋପାଳ ଦାସ ହିଁ ହତ୍ୟାକାରୀ, ହେଲେ ସେହି ଥିଓରିକୁ କେତେ ଏତେ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ନବ ଦାସଙ୍କର ପରିବାର ମଧ୍ୟ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି କ୍ରାଇମବ୍ରାଞ୍ଚର ଥିଓରିକୁ ଦୀପାଳି ଓ ବିଶାଲ ଦାସ ବିଶ୍ୱାସ କରିପାରୁନାହାନ୍ତି? ସେପଟେ ଆଇନଜୀବୀଙ୍କର ମତରେ ଦୀପାଳି ବିଶାଲ ବୟାନକୁ ତର୍ଜମା କରିବା ଦରକାର। ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ଫେରାଇଲେଣି 80,000 ଅଧିକ ଯୋଗ୍ୟ ହିତାଧିକାରୀ। 4 ଲକ୍ଷ ମୃତାହତ ବ୍ୟକ୍ତିଙ୍କର ନାଁରେ ଚାଉଳ ଉଠାଯାଉଥିବା ସେମାନଙ୍କ ନାଁ ମଧ୍ୟ ବାଦ୍ ଦିଆଯାଇଛି। ଗତକାଲିଠାରୁ ନୂଆ କାର୍ଡ ଆବେଦନ ପାଇଁ ପୋର୍ଟାଲ ଖୋଲିଛି। ସେମାନଙ୍କ ଆବେଦନ ଯାଞ୍ଚ କରାଯାଇ ଗରିବ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ, ଧନୀ ଲୋକଙ୍କର କଟାଯିବ। ଯେଉଁମାନେ ନିଜ ଆଡୁ କାର୍ଡ ସରେଣ୍ଡର କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ନାହାନ୍ତି ସରକାର। କିନ୍ତୁ ଯେଉଁମାନେ ଯାଞ୍ଚ ସମୟରେ ଧରାପଡ଼ିବେ, ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଆୟକର ଫାଇଲ୍ କରିଥିବା ବ୍ୟକ୍ତିଙ୍କର ଫିଜିକାଲ ଭେରିଫିକେସନ କରି ନିଷ୍ପତ୍ତି ହେବ। ଆୟକର ଦେଉଥିବା ଲୋକଙ୍କର ରାସନ କାର୍ଡ କଟିବା ନିଷ୍ପତ୍ତିରୁ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରମାନଙ୍କୁ ବାଦ୍ ଦେବାକୁ ଦାବି କରିଛି ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀ ୟୁନିୟନ। ଜନସାଧାରଣଙ୍କର ସେବା କରି ଆସୁଥିବା ଏହି ସଂସ୍ଥାକୁ ନେଇ ସରକାର ବିଚାର କରନ୍ତୁ। ସରକାରଙ୍କଠାରୁ ବିଲ୍ ଆଣିବା ବେଳେ କାଟୁଥିବା ପଇସାକୁ ପାଇବା ପାଇଁ ରିଟର୍ଣ୍ଣ ଫାଇଲ୍ କରିଥିଲୁ, ଆମର ଆୟକର ଦେବାର କ୍ଷମତା ନାହିଁ। ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀ ୟୁନିୟନ ବା ଭିଏଲ୍ ୟୁନିୟନ ଏହାକୁ ନେଇ ଲିଖିତ ଅଭିଯୋଗ ଗତ ଫେବୃଆରୀ 18 ତାରିଖରୁ ସରକାରଙ୍କୁ କରିଥିଲେ ମଧ୍ୟ ସରକାର କୌଣସି ପ୍ରତିଶ୍ରୁତି ମିଳିପାରି ନାହିଁ। ଆଜି ବିରୋଧୀ ଦଳ ନେତାଙ୍କର ସମେତ 30ରୁ ଅଧିକ ବିଧାୟକଙ୍କୁ ଦାବିପତ୍ର ଦେବା ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଗକୁ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ଆଉ ଏହି ସୂଚନା ଦେଇଛନ୍ତି ସଭାପତି ସଂଗ୍ରାମ କେଶରୀ ସାମନ୍ତରାୟ ଓ ରାଜ୍ୟ ସମ୍ପାଦକ ମନୋରଞ୍ଜନ ଦାସ। ମାସକର ଶିଶୁକୁ 40ରୁ ଅଧିକ ଚେଙ୍କ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଫୁଣ୍ଡେଲପଡ଼ା ଗ୍ରାମରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସରୋଜ କୁମାର ନାୟକଙ୍କର ଏକ ମାସର ପୁଅର ପେଟ ଓ ମୁଣ୍ଡରେ 40ରୁ ଅଧିକ ଚେଙ୍କ ଦିଆଯାଇଛି। ସୂଚନା ଅନୁସାରେ ପିଲାଟି ଜନ୍ମ ହେବାର 10 ଦିନ ପରେ ଦେହ ଅସୁସ୍ଥ ହୋଇ ବାରମ୍ବାର କାନ୍ଦୁଥିଲା। ଏହା ଦେଖି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନ୍ୟ କାହାର କଥାରେ ପଡ଼ି ପିଲାଟିର ପେଟ ଓ ମୁଣ୍ଡରେ 40ରୁ ଅଧିକ ଚେଙ୍କ ଦେଇଥିଲେ ପରିବାର ଲୋକେ। ପରେ ଶିଶୁଟିର ଚିକିତ୍ସା ପାଇଁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିଶୁକୁ କିଏ ଚେଙ୍କ ଦେଲା ସେ ବିଷୟରେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି ପରିବାର ଲୋକେ। କୋଟିଏ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ଶେଷ ପର୍ଯ୍ୟାୟରେ ସରକାରୀ ସ୍ତରରେ ପ୍ରସ୍ତୁତି। ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାରେ ମିଳିବ ଡବଲ କିସ୍ତି। ମାର୍ଚ୍ଚ 6ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଦେବେ ସରକାର। 1,70,000 ମହିଳାଙ୍କର ଆକାଉଣ୍ଟକୁ ଯିବ 5,000 ଲେଖାଏଁ ଟଙ୍କା। ସେହିଭଳି ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି। 1 କୋଟିରୁ ଅଧିକ ମହିଳା ଏହି ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ମହିଳା ଦିବସରେ ବ୍ରହ୍ମପୁରରେ ଦିଆଯିବ ଦ୍ୱିତୀୟ କିସ୍ତି ଟଙ୍କା। 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8ରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ। ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଆବେଦନ ଶେଷ ତାରିଖ ହେଉଛି ମାର୍ଚ୍ଚ 31। ଯେଉଁମାନେ ଏବେ ଆବେଦନ କରିନାହାନ୍ତି, ଆବେଦନ କଲେ ସେମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଆଉ ନୂଆ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ 3ଟି କିସ୍ତି ମିଳିବ, ମାନେ ବକେୟା 2 କିସ୍ତି ବି ସେମାନେ ପାଇପାରିବେ। 8 ମାସରେ ଇତିହାସ ରଚିଛି ସୁଭଦ୍ରା ଯୋଜନା। କୋଟିରୁ ଉର୍ଦ୍ଧ୍ୱ ଛୁଇଁଛି ସୁଭଦ୍ରା ମ୍ୟାଜିକ୍ ନମ୍ବର। ଆଉ ଏଥିପାଇଁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ, ଅଙ୍ଗନବାଡ଼ି କର୍ମୀ, ବ୍ୟାଙ୍କ ମିତ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦେଉଛନ୍ତି ସରକାର। 5 ବର୍ଷରେ ପ୍ରତ୍ୟେକଙ୍କୁ 50,000 ଦେବାକୁ କହିଛନ୍ତି ସରକାର।
ଅଖିଳ ଭତରା ବିଜେଡି ନେତା ପ୍ରଦୀପ ମାଝୀଙ୍କର ସହଯୋଗୀ ହେଲେ ବିଜେଡିକୁ ବାଇ ବାଇ କରି ହାତ ଧରିଛନ୍ତି ଅଖିଳ ଭତରା। ଭକ୍ତଙ୍କର ହାତମୁଠାକୁ ଟାଣ କରିବା ଲାଗି ପଣ କରିଛନ୍ତି। ସଂକଳ୍ପ ପଦଯାତ୍ରାରେ ଲିଙ୍ଗିପୁରଠାରେ କଂଗ୍ରେସରେ ଯୋଗଦେଇ ହାତକୁ ସଶକ୍ତ କରିବା ଲାଗି ଅଖିଳ ଶପଥ ନେଇଛନ୍ତି। ଅଖିଳ ଭତରା ହାତ ଧରିଲେ, ହେଲେ କ'ଣ କରିବେ ପ୍ରଦୀପ? ଅଖିଳ ଆସିବା ପରେ ପ୍ରଦୀପ ଆସିବେ କି ହାତକୁ, ନା ପ୍ରଦୀପ ମାଝୀ ରହିବେ ବିଜେଡିରେ? ବିନା ଅଖିଳରେ ପ୍ରଦୀପ କିଭଳି କରିବେ ରାଜନୈତିକ କାର୍ଯ୍ୟକ୍ରମ? ଅଖିଳ ହେଉଛନ୍ତି ପ୍ରଦୀପ ମାଝୀଙ୍କର ଏକାନ୍ତ ଅନୁଗତ। କୁନ୍ଦୁଲି ମାମଲାରେ ପ୍ରଦୀପଙ୍କର ସହିତ ପ୍ରତିବାଦ କରିଛନ୍ତି। ଆଦିବାସୀଙ୍କର ଜମି ଅଧିକାର ପାଇଁ ଅନେକ ବାର ସେ ଆନ୍ଦୋଳନ ମଧ୍ୟ କରିଛନ୍ତି। ପ୍ରଦୀପଙ୍କର ସବୁ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରନ୍ତି ଅଖିଳ। ପ୍ରଦୀପ ମାଝୀଙ୍କର ରାଜନୈତିକ କାର୍ଯ୍ୟକ୍ରମର ଜଣେ ଅଗ୍ରଣୀ ସାରଥୀ। ନବରଙ୍ଗପୁର ରାଜନୀତିରେ ଅଖିଳ ଜଣେ ପରିଚିତ ଚେହେରା। ପ୍ରଦୀପ ମାଝୀଙ୍କ ସହିତ ସବୁ ରାଜନୈତିକ କାର୍ଯ୍ୟକ୍ରମ କରୁଥିବା ଅଖିଳ ହାତ ଧରିବା ପରେ ପ୍ରଦୀପ କରିବେ କ'ଣ? ଦିନେ ରାଜ୍ୟ କଂଗ୍ରେସର ଜଣାଶୁଣା ଚେହେରା ଥିଲେ ପ୍ରଦୀପ। ଜିଲ୍ଲା ପରିଷଦ ଯୁବ କଂଗ୍ରେସ ସଭାପତି, ସାଂସଦ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ହୋଇଥିଲେ। ହେଲେ ପ୍ରଦୀପ କହିଛନ୍ତି, ଆଦିବାସୀ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, କରିବେ। ବିଜେଡି କଂଗ୍ରେସର ଭିନ୍ନ ଭିନ୍ନ ଆଦର୍ଶ ଅଛି, ଦଳର ଢାଞ୍ଚାରେ ସେ କାମ କରୁଛନ୍ତି। 2021 ମସିହାରେ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଥିଲେ ଅଖିଳ। 2022ରେ ପ୍ରଦୀପ କଂଗ୍ରେସ ଛାଡ଼ିବା ଆଗରୁ ଅଖିଳ ପ୍ରଥମେ ବିଜେଡିରେ ଯୋଗ ଦେଇଥିଲେ। ତାପରେ ପ୍ରଦୀପ ନବୀନ ନିବାସ ଯାଇ ଶଙ୍ଖ ଫୁଙ୍କିଥିଲେ। ତେବେ 2 ବର୍ଷ ପରେ ବିଜେଡିରୁ ତାଙ୍କର ଘର ବାହୁଡ଼ା ହୋଇଛି। ଅଖିଳ କହିଛନ୍ତି, କଂଗ୍ରେସ ସଂଗଠନକୁ ମଜବୁତ କରିବା ଲାଗି ସେ କାମ କରିବେ। କେନ୍ଦୁଝର ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ଛାତ୍ର ଥିବା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଅଟୋନମସ୍ କଲେଜ କରିବା ସହିତ ଏହାର ବିକାଶ ପାଇଁ 4 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ପ୍ରଥମେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, 2025-26 ବଜେଟ୍ରେ କୃଷି ଓ କୃଷକଙ୍କର କଲ୍ୟାଣ ପାଇଁ ବହୁବିଧ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା ମଧ୍ୟ ରହିଛି। ସମୃଦ୍ଧ କୃଷକ ଯୋଜନା ଅନ୍ତର୍ଗତ ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଅଧିକ ଅର୍ଥ ଇନପୁଟ୍ ସହାୟତା ଆକାରରେ ପ୍ରଦାନ କରାଯାଇ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯାଉଛି। ଏହି ଯୋଜନାର ବଜେଟ୍ 5000 କୋଟିରୁ 6000 କୋଟିକୁ ବୃଦ୍ଧି କରାଯାଇଛି। ସେହିପରି କେନ୍ଦ୍ର ସରକାରଙ୍କର ପିଏମ୍ କିଷାନକୁ ରାଜ୍ୟ ଯୋଜନା ସିଏମ୍ କିଷାନ ସହିତ ମିଶ୍ରଣ କରାଯାଇ କୃଷକମାନଙ୍କର ଆୟ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିବା ସହିତ ଏଥିପାଇଁ ବଜେଟ୍ରେ 2020 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ନେଇ କହିଛନ୍ତି ସିଏମ୍। ଏହାପରେ ମୁଖ୍ୟମନ୍ତ୍ରୀ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କହିଥିଲେ। କେବଳ ପାଟଣା ନୁହେଁ, ଜିଲ୍ଲାର ଅନ୍ୟ ସମସ୍ତ ଅଞ୍ଚଳରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟର ତାପମାତ୍ରା ଏବେ ଉପର ମୁହାଁ ରହିଛି। ଗୋଟିଏ ପରେ ଗୋଟିଏ ସହରର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। 10ଟି ସହର ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ବୌଦ୍ଧରେ ଗତକାଲି ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 38.1, ଅନୁଗୁଳରେ 37.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଟିଟଲାଗଡ଼ରେ 37.6, ଭଦ୍ରକ ଓ ଝାରସୁଗୁଡ଼ାରେ 37.5, ଯାଜପୁରରେ 37.2, ବାରିପଦା ଓ ସୋନପୁରରେ ଭବାନୀପାଟଣାରେ 37 ଡିଗ୍ରୀ ଲେଖାଏଁ ଥିଲା ତାପମାତ୍ରା। ଭୁବନେଶ୍ୱର ତାପମାତ୍ରା 36.1 ଡିଗ୍ରୀ ପହଞ୍ଚିଥିଲା, ଯାହାକି ଚଳିତ ବର୍ଷର ସର୍ବାଧିକ। ଉପକୂଳରୁ ପଶ୍ଚିମ ଓଡ଼ିଶା ଏବେ ସବୁଠି ଦିନର ତାପମାତ୍ରା ବୃଦ୍ଧି ପାଉଛି। ଅଧିକାଂଶ ସହରରେ ତାତି ଅନୁଭୂତ ହେଉଥିଲେ ମଧ୍ୟ ରାଜ୍ୟର ତତଲାଗଡ଼ରେ ପରିଣତ ହୋଇଥିବା ଟିଟଲାଗଡ଼ ସବୁଠାରୁ ଉତ୍ତପ୍ତ ହେବାରେ ଲାଗିଛି। ଗତବର୍ଷ ଅପେକ୍ଷା ଏଥର ମାର୍ଚ୍ଚ ମାସରେ ଅଧିକ ତାପମାତ୍ରା ଅନୁଭୂତ ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି, ଟିଟଲାଗଡ଼ରେ ଚଳିତ ଥର ଅଧିକ ଖରା ଅନୁଭୂତ ହେବ। ପ୍ରଶାସନ ଫୋକସରେ ଶ୍ରୀମନ୍ଦିର ସୁରକ୍ଷା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ଏଥିପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। ମୋଟ 1083 ପଦବୀ ପୂରଣ ପାଇଁ ଜାରି ହୋଇଛି।